ଆଜ୍ଞା ନମସ୍କାର। ମୁଁ ସେକ୍ଟର 11 ଦୁର୍ଗାପୂଜା କମିଟିର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଯେହେତୁ ଏ ବର୍ଷ ଆମର 12 ବର୍ଷରେ ମାଆଙ୍କର ପୂଜା ପଦାର୍ପଣ କରୁଛି, ତେଣୁ ଆମେ ଟିକେ ବିଭିନ୍ନ ନିଆରା ଢଙ୍ଗରେ ପୂଜା କରୁଛୁ। ଆମର ବିଶେଷତ୍ୱ ହେଉଛି ପୂଜାଟି ଆମେ ଶାନ୍ତି ଶୃଙ୍ଖଳାରେ କରୁ। ଯେହେତୁ ଏଇଟା ନିକଟରେ ଥାନା, ଥାନା ପାଖରେ ଥାନାର ପୂଜା ବୋଲି ଆମେ ଧରି ନେଇଛୁ। ଆମର ବୟସ୍କ ଲୋକମାନେ କେବଳ ଅଂଶଗ୍ରହଣ କରନ୍ତି। ଭସାଣି ଯାତ୍ରାରେ ସେଇଭଳି ଆମର ସବୁ ବୟସ୍କମାନେ ଯାଆନ୍ତି, କୌଣସି ଯୁବକକୁ ଆମେ ସାମିଲ କରୁନା। ଯୁବକମାନଙ୍କର ସହଯୋଗ ଅଛି, କିନ୍ତୁ ଆମର ପୂଜାରେ ଆମେ ଆମ ନିଜ ଉଦ୍ୟମରେ ଆମେ କରୁଛୁ। ଆମର ଆକଳନ ବଜେଟ୍ ରଖିଛୁ ଆମେ 10 ଲକ୍ଷ ଟଙ୍କା। ସେ ଟଙ୍କା ଆମେ ନିଜ ଦାୟିତ୍ୱରେ କଲେକ୍ସନ୍ କରୁଛୁ। ଏବଂ ମାଆଙ୍କ ପୂଜା ଯେହେତୁ ଆମର ମାଆଙ୍କର ଘର ନାହିଁ, ଟେମ୍ପୋରାରୀ ମଣ୍ଡପ, ତେଣୁ ଆମର ଟିକେ ଅଧିକା ପଇସା ଖର୍ଚ୍ଚ ହେଇଯାଉଛି। ଏଠି ବାଲି ପୋତିବା ଏବଂ ଟେମ୍ପୋରାରୀ ଘର କରିବା, 2000 ଲୋକଙ୍କୁ ଖାଇବାକୁ ଦେବା, ସମସ୍ତଙ୍କ ଘରେ ବୁନ୍ଦି ବାଣ୍ଟିବା, ପୂଜାଟି ଆମର ଶାନ୍ତି ଶୃଙ୍ଖଳାରେ ହୁଏ। ସ୍ତ୍ରୀ ଲୋକମାନେ ଆସି ବସିବା ପାଇଁ ଆମେ 100ଟି ଚେୟାର ପକାଉ, ସେମାନେ ବସନ୍ତି, ପୂଜା ଉପଭୋଗ କରନ୍ତି, ଅଷ୍ଟମୀ ପୂଜା କରନ୍ତି ଏବଂ ମେଲୋଡ଼ି ଯାହା ଫଙ୍କସନ୍ ଆମେ କରୁ ସେଟା ଉପଭୋଗ କରନ୍ତି। ଏତିକି କହି ମୁଁ ରହୁଛି। ଜୟ।
ହଁ, ମୁଁ ପବିତ୍ର ମହାନ୍ତି କହୁଛି, ସେକ୍ଟର 11 ପୂଜା କମିଟିରୁ। ଆମର ଏଇଠି ଯେଉଁ ପୂଜା ଏ ବର୍ଷ ହେଉଛି, ଏଇଟା ଟିକେ ବେଶୀ ଜାକଜମକରେ ହେଉଛି। ଆମେ ଯେଉଁ ଡେକୋରେସନ୍ କରୁଛୁ, ଅଲଗା ଯେଉଁ ଜିନିଷ ଗୁଡ଼ାକ ସବୁ କରୁଛୁ, ସେମାନେ ସେଇଟା ଟିକେ ନିଆରା ଢଙ୍ଗରେ ହେଉଛି। ଆଉ ଲୋକମାନଙ୍କର ସହଯୋଗ ଯୋଗୁଁ ପୂଜା ହେଇପାରୁଛି। ଯାହା ବି ହେଉ, ସମସ୍ତଙ୍କର ସହଯୋଗ ରହିଛି। ଆମେ ଭାବୁଛୁ ଯେ ଏ ବର୍ଷ ଗୋଟେ ଠାକୁରଙ୍କର ଗୋଟେ ଘର ତିଆରି କରିବୁ। ଘର ତିଆରି କରିକିରି ପରମାନେଣ୍ଟ ଘର ତିଆରି କରିବୁ ବୋଲି ଏଇଟା ଆମେ ଭାବୁଛୁ। ହେଉଛି ସେ ପୂଜାରେ ସାର୍ବଜନୀନ ପୂଜା ବହୁତ ଭଲରେ ହେବ ବୋଲି ଆମେ ଆଶା କରୁଛୁ, ଆଉ ସମସ୍ତଙ୍କ ସହଯୋଗରେ।
ମୁଁ ଶ୍ରୀ ରବୀନ୍ଦ୍ର ମୁଦୁଲି, ସେକ୍ଟର 11 ପୂଜା କମିଟିର ଜଣେ ସଦସ୍ୟ। ମୁଁ ସମସ୍ତ ଆମେ ଭାଇମାନେ ଯେଉଁ ଯାଉଛୁ କଲେକ୍ସନ୍ ପାଇଁ, ସମସ୍ତଙ୍କର ଗୋଟେ ଆଗ୍ରହ ରହୁଛି ପୂଜା ପ୍ରତି, ଯାହାକି ଆମେ ନ ମାଗିବା ପୂର୍ବରୁ ସେମାନେ ଆସି ପହଞ୍ଚି ଯାଉଛନ୍ତି ଆମ ପାଖରେ, ଯାହାକି ସହଯୋଗ କରିବା ପାଇଁ ସେମାନଙ୍କର ବହୁତ ଆଶୀର୍ବାଦ ରହୁଛି। ଆମେ ଯାହା ଅନୁଭବ କରୁଛୁ, ଏ ବର୍ଷ ହାଇଲାଇଟ୍ ପୂଜା ହେବ ସବୁଠୁ ସେକ୍ଟର 11ର। ତେଣୁକରି ଏସବୁ ପାଇଁ ଆମେ ସମସ୍ତେ ଦାୟୀ, ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଯୋଗ ଦେଇ ଆମ୍ଭମାନଙ୍କୁ ସହଯୋଗ କରନ୍ତୁ ଏବଂ ପଲିଥିନ୍ ମୁକ୍ତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।